ଏ ତ ଯୁଗଟା କଳି, ଆମେ କଣ ଅଧିକ କଳି ଲାଗିବା? ଏ ଯୁଗରେ ବୁଢାଙ୍କର ଗୁରୁତ୍ୱ ନାହିଁ ବୋଲି ଟୋକା ମାନେ କହୁଛନ୍ତି, ଆଉ ଟୋକା ମାନଙ୍କର ଗୁରୁତ୍ୱ ନାହିଁ ବୋଲି ବୁଢା ମାନେ କହୁଛନ୍ତି। ଆଜି ଟୋକା ଟୋକାର ଗୁରୁତ୍ୱ କହିବ, ବୁଢା ବୁଢାର ଗୁରୁତ୍ୱ କହିବ। ଦେଖିବା ପ୍ରକୃତରେ କାହାର ଗୁରୁତ୍ୱ ଏ କଳି ଯୁଗରେ ଅଧିକା ରହିଛି, ପ୍ରମାଣ ଦବ। ଆରମ୍ଭ କର ଟୋକା।
କଳି ଯୁଗ ସାର୍, ଚାରି ଯୁଗ କଥା।
ହଁ, ଚାରି ଯୁଗରେ ନେଇ କଳି ଯୁଗରୁ ଆସିବା ନା।
ସାରେ, ପଦେ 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 ଦେଲେ ଭଲ ଲାଗିବ।
ବଢିଆ, ପଦେ ପଦେ ଦେଲେ ବଢିଆ ଲାଗିବ।
ନାଇଁ, ଦି ପଦ ଦେବେ, ମାନେ ଚାରି ଯୁଗର କିମ୍ବଦନ୍ତୀ ଦେବା।
ହଁ।
ହଉ।
ନାଇଁ ସାର୍, ଶୁଣନ୍ତୁ।
ଆଜ୍ଞା, ସଂସାର ସିନ୍ଧୁ ରୂପେ ହେ ମୀନ ରୂପେ ହେ ଜଞ୍ଜାଳ ଜାଲ ରୂପେ କାଳ ରୂପୀ ଧୀବରା। ଆଜ୍ଞା ଶୁଣନ୍ତୁ ଦିବ୍ୟ ପଣ୍ଡିତ, ହେ ଶୁଣନ୍ତୁ ଦିବ୍ୟ ପଣ୍ଡିତ, ଦେୟ ମନ, ହେ ଶୁଣନ୍ତୁ ଦିବ୍ୟ ପଣ୍ଡିତ। ଆଜ୍ଞା ସତ୍ୟଯୁଗ କଥା କିଛି, ଆଜ୍ଞା ସତ୍ୟଯୁଗ କଥା କିଛି କଳା। ଆଜ୍ଞା ସତ୍ୟଯୁଗ କଥା କିଛି କଳା ବର୍ଣ୍ଣନ, ହେ ଶୁଣନ୍ତୁ ବିଜ୍ଞାନୀ। ସତ୍ୟ ବାମନ ରୂପରେ ବଳି ଚାପିଲେ ଦ୍ୱାରରେ, ବଳି ଚାପିଲେ ଦ୍ୱାରରେ। ସତ୍ୟ ବାମନ ଦ୍ୱାରରେ ବଳି ଚାପିଲେ ଦ୍ୱାରରେ, ବଳି ଚାପିଲେ। ଆଜ୍ଞା ବଳିର ଗର୍ଭଗଞ୍ଜନ କରିଲେ ପୁଣ, ହେ ଶୁଣନ୍ତୁ ବିଜ୍ଞାନୀ। ଆଜ୍ଞା ଯୁଗ ହେଲା ତେରତୟ, ରାମଚନ୍ଦ୍ର କଥା ଏହା, ରାମଚନ୍ଦ୍ର କଥା ଏହା। ଆଜ୍ଞା ଯୁଗ ହେଲା ତେରତୟ, ରାମଚନ୍ଦ୍ର କଥା ଏହା, ରାମଚନ୍ଦ୍ର। ଆଜ୍ଞା ରାବଣ ପୁର ନିଆସି କଲେ ଧନ, ହେ ଶୁଣନ୍ତୁ ବିଜ୍ଞାନୀ।
ଆରେ ବାବୁ, ସେ ଟୋକା ବେଳରେ କହିଲା ଯେ ବାମନ ଅବତାର ହେଲେ ଭଗବାନ ବଳିକୁ ଚାପିଦେଲେ। ଟୋକାଳିଆ ଲୋକ ବାମନ ତ ଫୁଟୁକା ସେ ବି ଫୁଟୁକା, ମୁଁ ଛକୁଟି ଆସିକି ଅସୁବିଧା ନାହିଁ। ଆଉ ପୁଣି ହେଲା କଣ, ରାମଚନ୍ଦ୍ର ରାବଣଙ୍କୁ ଶେଷ କରିଥିଲେ। ତ୍ରେତା ଯୁଗରେ କହିଲେ ସତ୍ୟ ତ୍ରେତୟା। ବାବୁ ଠକିଲୁ। କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ହରି ରାଧାକାନ୍ତ ନମସ୍ତେ। ଆରେ ବାବୁ, ସେ ଟୋକାରେ ଗଲେ ଆମେ ବୁଢାରେ ଯିବା। କୋଉ ଯୁଗରେ କୋଉ ବୁଢା କଣ କରୁଛନ୍ତି ଯେ ଦେଖରେ ଶୁଣ ପଣ୍ଡିତ, ଶୁଣ ପଣ୍ଡିତ, ସତ୍ୟ ଯୁଗ କଥା ସତ, ସତ୍ୟ ଯୁଗ କଥା ସତ। ଆଉ ବ୍ରହ୍ମା ବୁଢା ସୃଷ୍ଟି କଲା। କଣ ଆଇଲା? ବ୍ରହ୍ମା ସଂସାର ସୃଷ୍ଟି କଲେ ନା, ଆଉ ବ୍ରହ୍ମା ବୁଢା ସୃଷ୍ଟି କଲା। ଦେଖ ଯେ ସତ କିରେ ଶୁଣ କବି ପଣ୍ଡିତ। ଆଉ ତ୍ରେତୟା ଯୁଗରେ ପୁଣି ଶୁଣନ୍ତୁ।
ସେହି କିରେ ଶୁଣ ତୁବି ପଣ୍ଡିତ।
ଆରେ ବାବୁ, ଇଏ କୁଆଡେ ଋଷ୍ୟଶୃଙ୍ଗ ଆଇଲା?
ହ୍ୟାଲୋ, ଚାଲ ଚାଲ, ଆମେ ସମୀକ୍ଷା କରୁ।
ହଁ, ନା ହେଟା କୁଆଡେ ଋଷ୍ୟଶୃଙ୍ଗ ଆଇଲା ରାମଚନ୍ଦ୍ର ଜନ୍ମ ହେଲେ?
ଏଟା ଦିଅନ୍ତୁ ନା, ଏଟା ଦିଅନ୍ତୁ ନା, ଏଟା ଆମକୁ
ଋଷ୍ୟଶୃଙ୍ଗ ଆସିବାରୁ ରାମଚନ୍ଦ୍ର ଜନ୍ମ ମରୁଡ଼ି ପଡ଼ିଥିଲା ବୋଲି ବି ଆହାର ପାଇଲେ।
ଦ୍ୱାପର କଳିଟା କୁହନ୍ତୁ।
ହଁ,
ଇଏ ଦ୍ୱାପର ଯୁଗ କଥାରେ ଶୁଣନ୍ତୁ ପଣ୍ଡିତ ବାରେ, ଶୁଣନ୍ତୁ ପଣ୍ଡିତ ବାରେ। ଦ୍ୱାପର ଯୁଗ କଥାରେ ଶୁଣନ୍ତୁ ପଣ୍ଡିତ ବାରେ, ଶୁଣନ୍ତୁ ବିବେକୀ ବାରେ। ଆଜ୍ଞା ଥରେ କଂସାସୁର ମାରି, ଆଜ୍ଞା ଥରେ କଂସାସୁର ମାରି ଉଦ୍ଧାର ଜାଣ ହେ, ଶୁଣନ୍ତୁ ବିଜ୍ଞାନୀ। ଦ୍ୱାପର ଯୁଗ ଚାଲିଗଲା, କଂସାସୁର କୁମାରୀ ରାଜ୍ୟ ଉଦ୍ଧାର କଲେ। କଳିଯୁଗ ଏ ଦେଶ ବାଳକ ବାଜି ରାଉତ ଦେଶ ଜାତି ପାଇଁ ରଖିଲା ଧର୍ମ ପଦ କରୁଣା କରିଲା, ପରାକର ମୁଣ୍ଡି ସେହି ମାରିଲା। ଆଜ୍ଞା ଜୁଡ଼େ ଦେଲି କିମବନ୍ତୀ ବୁଢ଼ାର କୁହରେ କେତେ, ବୁଢ଼ାର କୁହରେ କେତେ। ଦୁଇ ଦେଲି କିମ୍ବଦନ୍ତୀ ବୁଢ଼ାର କୁହରେ କେତେ, ବୁଢ଼ାର କୁହରେ। କିରେ କେଉଁ ବିହନକୁ ପାଇଁ, କିଏ ତୁମ କେଉଁ ବିହନକୁ ପାଇଁ ଇଏ ବୁଢ଼ା କରିଲ ହେ, ଶୁଣନ୍ତୁ ବିଜ୍ଞାନୀ।
ଆରେ ବାବୁ, ଯେହେତୁ ତ୍ରେତୟା ଗଲା, ତାପରେ ଦ୍ୱାପର କଳି, ସେଠୁ କାଟ କଳା କଣ କରୁଥିଲେ ଆମେ ସିଧା
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କଥା ନାହିଁ, କଥା ନାହିଁ। କେତେ ଆମେ ସମୀକ୍ଷା କରୁ।
ଆଉ ଦ୍ୱାପର ଯୁଗରେ ବହି ନେଇଥିଲି ତହିଁ, ବହି ନେଇଥିଲି ତହିଁ। ନନ୍ଦ ରାଜା ଘରେ ତତେ ଛାଡ଼ିଲି ଯାଇକିରେ ବସୁଦେବ ଅଟଇ। ଆରେ ବାବୁ ବୁଝା, ଏ କଳି ଯୁଗରେ ଦେଖ ନଣ୍ଡା ମୁଣ୍ଡିଆ ଠେଙ୍ଗା ଧରି ତଡ଼ିଥିଲା ସମସ୍ତଙ୍କୁ, ନାଇଁ କି? ଏ କଳି ଯୁଗରେ ଦେଖ ଗାନ୍ଧୀ ବୁଢା ସତ ଦେଖ, ଗାନ୍ଧୀ ବୁଢା ସତ ଦେଖ। ଆଉ ଇଂରେଜ ସରକାର ବୁଝେ ତଡ଼ିଲା ସେହି କିରେ ଶୁଣୁ ଥାକ ଭାଇ।
ଧନ୍ୟବାଦ। କିନ୍ତୁ ଗୋଟିଏ ପ୍ରଯୁଜ୍ୟ ହେଲା ନାହିଁ। କାହିଁକି ନା ଶତଶୃଙ୍ଗ ଋଷି
ଋଷ୍ୟଶୃଙ୍ଗ
ଋଷ୍ୟଶୃଙ୍ଗ ସେ ଯୁବକ, ତାଙ୍କୁ ଜରଦା ବେଶ୍ୟା ଆଣିଲା ପରେ ତାଙ୍କୁ ବର୍ଷା ହବ, କାହିଁକି ନା ତାଙ୍କର ମେଘ ଛତ୍ର ତାଙ୍କ ଉପରେ ଅଛି, ମେଘ ଛତ୍ର, ବୁଝିଲେ କି?
ବର୍ଷା ଆଜ୍ଞା, ଯେତେବେଳେ ମରୁଡ଼ି ପଡୁଥିଲା ତ୍ରେତୟା ଯୁଗରେ।
ସିଏ ଆସିଲା ପରେ ଯଜ୍ଞ କଲେ। ସେ ଯୁବକ ଥିଲେ, ତାଙ୍କ କାନ୍ତା କନ୍ୟାକୁ ବିବାହ ହେଇଥିଲେ, ତେଣୁ ସିଏ ଯୁବକ, ଏଇଟା ଗ୍ରହଣ ହେଲାନି।
ଆଜ୍ଞା
ଆମେ ଶୁଣନ୍ତୁ, ହଉ, ଆମେ ସମୟ ଅତିକ୍ରାନ୍ତ ଅତି କହିଛି, ଅତି ସର୍ବତ୍ର ହିତ, ତେଣୁ ଅତିକି ଆଉ ଯିବାନି, ସମାଧାନ କରିବା।
ଆଜ୍ଞା, ଠିକ ଅଛି।
ପ୍ରଶ୍ନ।
ହ୍ୟାଲୋ, ରବି ଜେନା ଭାଇ ଜଣେ ନାଉରୀ ଭାଇକି 50 ଟଙ୍କା ଅର୍ପଣ ଗ୍ରହଣ କରନ୍ତୁ।
ସୌଦା ନା ସରପା ନାଉରୀ? ଆଜ୍ଞା ଆଜ୍ଞା।
ହେଲା। ଯାତ୍ରା ମହିମାର ଜଣେ ଆମର କଳାକାର ହ୍ୟାଣ୍ଡିକ୍ୟାପ ଭାଇ ଚାଲି ପାରୁନାହାନ୍ତି।
ସେ ଜଜଙ୍କ ଡିସିସନରେ ମୁଗ୍ଧ ହେଇକି 51 ଟଙ୍କା ପୁରସ୍କୃତ କରିଛନ୍ତି।
ଆଜ୍ଞା। ଜଜ୍
ମୁଁ ଜଜ୍ ମହୋଦୟଙ୍କୁ ଅର୍ପଣ କରୁଛି।
ଧନ୍ୟବାଦ।
ଆସନ୍ତାକାଲି ଆମର ଏଇ ଦଣ୍ଡ ନୃତ୍ୟ ସମ୍ମିଳନୀର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଠିକ ରାତ୍ର 8 ଘଟିକା ସମୟରେ ଆମର ଦଣ୍ଡ ନୃତ୍ୟ ଆରମ୍ଭ ହେବ। ସମସ୍ତ ଦର୍ଶକ ବୃନ୍ଦମାନଙ୍କୁ ଅନୁରୋଧ କରାଯାଉଛି, ଆଜିର ବିଜେତା ଏବଂ କାଲିର ବିଜେତା ଆସନ୍ତାକାଲି ଏଇ ଦଣ୍ଡ ନୃତ୍ୟ ସମ୍ମିଳନୀ କାଲି ଉଦଯାପିତ ହେବ। ଆପଣମାନେ ଠିକ ରାତ୍ର 8 ଘଟିକା ସମୟରେ ଏଇ ଜାଗାରେ ଉପସ୍ଥିତ ରହିବା ପାଇଁ ଅନୁରୋଧ କରାଯାଉଛି।
ହ୍ୟାଲୋ, ଯେଉଁ ମହିମା ଯାତ୍ରାର ଆମର ଜଣେ ଭଦ୍ର ବ୍ୟକ୍ତି ମୋତେ ଏଇ ସମ୍ମାନଟି ଦେଇଛନ୍ତି, ମୁଁ ଆଜି ନିଜର ଶ୍ରମ ସାର୍ଥକ ମନେ କରୁଛି। ଏଇ ପୁରସ୍କାରଟା ମୋ ପାଇଁ କେତେ ଯେ ମୂଲ୍ୟ ମୁଁ ତାର କଳ୍ପନା କରିପାରୁନି। ଯାହା ହଉ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଯାହା ହଉ ମୋର ଶ୍ରମ ସାର୍ଥକ ହେଇଛି, ତାଙ୍କ ଆଶୀର୍ବାଦ ମୋ ଉପରେ ରହୁ ଏବଂ ମୁଁ ବି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଧନ୍ୟବାଦ। ଏବେ ଆମେ ପ୍ରଶ୍ନ ଉତ୍ତରିକି ଯିବା। ମୁଁ ସାରେ ନାବିକଙ୍କୁ ପ୍ରଶ୍ନ କରୁଛି, ଆପଣ ଟିକେ କରିବେ, ୟାଙ୍କୁ ପ୍ରଶ୍ନ କରିବେ। ହଉ ନାବିକ, ତ ଆମେ ମାଛ କଙ୍କଡା ସବୁ ଖୁଆଇଲ, ସବୁ କିଛି କଲ, ଆଉ କଣ ସବୁ ତ ହେଇଛି, ବଢିଆ ହେଇଛି। ହଉ, ଖାଲି ନାଁରେ ପାରି କରିବା କଥାଟା ରହିଗଲା ଯେ ତମେ ଏମିତି ଦିନେ ସମୟ ଥିଲ ବିନା ପଇସାରେ କୃଷ୍ଣ ରୂପରେ ଜଣକୁ ନଦୀରେ ପାରି କରିଥିଲ, କୃଷ୍ଣ ରୂପରେ ବିନା ପଇସାରେ।
ଆଜ୍ଞା।
କୁହ।
ନନ୍ଦ ଯଶୋଦାକୁ ଆଜ୍ଞା ପାର କରିଥିଲେ।
ଦି ଜଣ, ଜଣକୁ କହିଲି ନା, ଆପଣ କହିପାରିବେ?
ଆଜ୍ଞା, ଯୋଉଟା ହେଲା ମାନେ ଆପଣ କହିଲେ ଜଣକୁ ଖାଲି କୃଷ୍ଣ
ସାଉଣ୍ଡ କ୍ଲିୟର କର, କଣ କଣ ହେଲେ କିଛି ଜାଣିବିନି।
ସୁଦାମାକୁ ପାର କରିଥିଲେ ଆଜ୍ଞା, ସୁଦାମାକୁ ପାର କରିଥିଲେ
ଆଉ ଆପଣ ତ ନାଉରି କହିଲେ ମୁଁ ସମସ୍ତଙ୍କୁ ପାରି କରିବି। ବିଶ୍ଳେଷଣ କରିଥିଲେ 6 ଖଣ୍ଡ ପଟା, ଷଡ଼ ରିପୁ, 25 ପ୍ରକୃତି, 772 ନାଡି କିରେ ରଜୁ କରିଛନ୍ତି, ଏ କଥା ତ କହିଲେ।
ଆଜ୍ଞା। ଆଜ୍ଞା, ରଜୁ କରିଥିଲେ ଆଜ୍ଞା।
ଶୁଣନ୍ତୁ, ଆପଣ ଜଣେ ମାନେ କୈବର୍ତ୍ତ ନ ହେଇ ଭଗବାନଙ୍କୁ ପାର କରିଥିଲେ, ସେ କୈବର୍ତ୍ତ ନୁହନ୍ତି କି କୌଣସି ଏ ନାହାନ୍ତି, ସେ ନିଜେ ଡଙ୍ଗା ପାର କରେଇଥିଲେ। ସେ କିଏ? ରାମ ଅବତାର।
ତ୍ରେତୟା ଯୁଗ କଥା ଆଜ୍ଞା, ମାନେ କଥାଟା ଆପଣ କହିଲେ ଯେ କ୍ଲିୟର ଟିକେ ହେଇପାରିବନି।
ହଁ, ନା କ୍ଲିୟର କହୁଛି, ଆପଣ ବୁଝିବାରେ ଅସୁବିଧା ଅଛି।
ଭଗବାନଙ୍କୁ ପାର କରିଥିଲେ ନା ରାମଚନ୍ଦ୍ର?
ରାମଚନ୍ଦ୍ରଙ୍କୁ ପାର କରିଥିଲେ, ରାମ ଲକ୍ଷ୍ମଣ ସୀତାଙ୍କୁ ପାର କରିଥିଲେ।
ସେମିତି ତ କହିଲେ ଆଜ୍ଞା ବହୁତ ବାହାରିବ। ରାମ ଲକ୍ଷ୍ମଣ ସୀତା କହିଲେ ଶବର ରାଜା ପାର କରିଥିଲେ, ବିଜ୍ଞାନୀ କୈବର୍ତ୍ତ ପାର କରିଥିଲେ, ଏମିତି କେତେ ଆଜି ଆସି ବାହାରି।
ବିଜ୍ଞାନୀ କୈବର୍ତ୍ତ ସୀତାଙ୍କୁ ପାର କରିନାହାନ୍ତି।
ବ୍ରହ୍ମା ନିଜେ, ବ୍ରହ୍ମା ତାହେଲେ ପାର କରିଥିଲେ ମୁଁ କହିଲି ଆଜ୍ଞା।
ବ୍ରହ୍ମା କାହିଁକି ନା
ବିଜ୍ଞାନୀ କୈବର୍ତ୍ତ ନିଜେ ହେଇଥିଲେ ବ୍ରହ୍ମା ଏକୁଟିଆ
ନାଇଁ, ସେ ବ୍ରହ୍ମା ନୁହଁ। ଆପଣ ଏଗୁଡାକ ଗୁଡାଏ ଯୋଡି ଜାଡ଼ିକି କହୁଛନ୍ତି
ନାଇଁ ଆଜ୍ଞା।
ଆଜ୍ଞା।
ଦଶ ଅବତାରକୁ ଧରିକି ଆସନ୍ତୁ।
ବିଷୟ ବସୁଧୀବର ପାର କରିଥିଲା।
ଆଜ୍ଞା।
ବିଷୟ ବସୁଧୀବର।
ଠିକ ଅଛି, ହଉ ଆପଣ ଦିଟା।
ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ବଡ଼ ଭାଇଙ୍କର ନିର୍ଦ୍ଦେଶ ଆସିଲା, ତେଣୁ କେବଳ ସମ୍ମାନର ସହିତ ତାଙ୍କୁ ପୂଜାରେ ବ୍ୟତିକ୍ରମ କେବେ ମୁଁ କରେ ନା, କରିବିନି। ଅନ୍ୟକୁ ସମ୍ମାନ ଦେଲେ ମଣିଷ ସମ୍ମାନ ପାଇବ। ତେଣୁ କଥାକୁ ରକ୍ଷା କରି ମୁଁ ଉଭୟ ରାଧାଙ୍କୁ ପଚାରି, ପ୍ରଥମ ରାଧା କହିବ, କହିଲେ କୁଆଡ଼କୁ ନଉନି ସତ୍ୟ ତ୍ରେତୟା ଦ୍ୱାପର କଳି। ଦର୍ଶକ ସମାଜଙ୍କ ଆଗରେ ତମେ ଯେତିକି ସବୁ ନାରୀ ଅଭିନୟ କରୁଛ, ଟିକିଏ ଅଲ୍ଲା ଘୁଚ, ତମେ ସେପଟେ ମାନସ ଟିକେ ଘୁଚ।
ଜମା ତମେ ଘୁଚ, ଘୁଚ, ତମେ ଘୁଚ। ନାଇଁ ନାଇଁ, ଏଟା ହଉଛି ପରୀକ୍ଷା କେନ୍ଦ୍ର। ତମେ ସମସ୍ତେ ଗୋଟେ ଗୋଟେ ପୁଅ ଆଜି ଝିଅ ଅଭିନୟ କରୁଛ। ସତ୍ୟ କଥା, ଖରାପ ଭାବିବନି ମତେ। ସତ୍ୟ ଯୁଗରେ ଜଣେ ପୁଅ ପ୍ରଥମେ ଝିଅ ଅଭିନୟ କରିଥିଲା। ତମେ ଘୁଚ, ତମ କାମ ନାହିଁ ଏଠି। ତ୍ରେତୟା ଯୁଗରେ ଜଣେ ପୁଅ ପ୍ରଥମେ ଝିଅ ଅଭିନୟ କରିଥିଲା। ଦ୍ୱାପର ଯୁଗରେ ଜଣେ ପୁଅ ପ୍ରଥମେ ଝିଅ ଅଭିନୟ କରିଥିଲା। ସେମିତି କଳି ଯୁଗରେ ଜଣେ ପୁଅ ପ୍ରଥମେ ଝିଅ ଅଭିନୟ କରିଥିଲା। ମାନସ ଟିକେ ଘୁଚ, ମୁଁ ଏପଟେ କାମ ସାରି, ତୁମେ ଘୁଚି ଘୁଚି କଣ ପଳେଇ ଆସୁଛ? ସତ୍ୟ ତ୍ରେତୟା କଥା କୁହ।
ଆଜ୍ଞା, ସତ୍ୟ ଯୁଗରେ ଭଗବାନ ନାରାୟଣ ମୋହିନୀ ରୂପକୁ ଧାରଣ କରିଥିଲେ।
ତ୍ରେତୟା ଆଡକୁ ଯାଅ।
ଆଜ୍ଞା, ତ୍ରେତୟା ଯୁଗରେ
ନାଇଁ, ତାଙ୍କ ପ୍ରଶ୍ନ।
ଆଜ୍ଞା, ରାବଣ ସ୍ତ୍ରୀ ବେଶ ଧାରଣ କରିଥିଲେ, ଯୋଉ ବସୁଦେବଙ୍କ ଠାରୁ ଯୋଉ ବୀର୍ଯ୍ୟ ଗ୍ରହଣ କରିଥିଲେ।
ଦ୍ୱାପର ଆଉ କଳି।
ଆଜ୍ଞା, ଦ୍ୱାପର ଦୁଇଟି ମତ ଦେବି। କୃଷ୍ଣ ଦିନେ ମାଧୁରୀ ରାଧା ବେଶ ଧାରଣ କରିଥିଲେ, ଆଉ ଦ୍ୱିତୀୟରେ ମହାଭାରତ ଯୁଦ୍ଧରେ ଅର୍ଜୁନ ବୃହନ୍ନଳା ବେଶ ଧାରଣ କରିଥିଲେ।
କଳି।
କଳିରେ ଆଜ୍ଞା ଦେଖନ୍ତୁ, କଳିରେ ନିଜେ ଶ୍ରୀ ଚୈତନ୍ୟ ଯାହାକି ନିଜକୁ ନାରୀ ରୂପ ଧାରଣ କରିଥିଲେ, ନିଜକୁ ନାରୀ ବୋଲି ମନେ କରିଥିଲେ ଶ୍ରୀ ଚୈତନ୍ୟ। ଆଉ ଜଣେ ଅଛି ଗୌରାଙ୍ଗ, ସେ ଜଣେ ଆଜ୍ଞା ଭୀମ ଭୋଇ ବି ଇଏ ସେ ଜଣେ ନିଜକୁ ରାଧା ବୋଲି ମନେ କରିଥିଲେ।
ଚୈତନ୍ୟ 1500 ପଞ୍ଚଦଶ ଶତାବ୍ଦୀରେ, ଦ୍ୱାଦଶ ଶତାବ୍ଦୀରେ ଗୌରାଙ୍ଗ।
ଆଜ୍ଞା,
ମୁଁ ଯୋଉଟା ପଚାରିଛି ଦଶମ ଶତାବ୍ଦୀରେ ପ୍ରଥମ ନାରୀ ରୂପ ନମ୍ବର କରିଛି ରେ ବାପା, ଦଶମ ଶତାବ୍ଦୀର କଥା ଇଏ।
ଦଶମ ଶତାବ୍ଦୀ କହିଦେଲେ ଆପଣ।
ପ୍ରଥମେ ଜଣେ ପୁରୁଷ ନାରୀ ରୂପ ଧାରଣ କରିଥିଲେ। ହଉ, ବହୁତ ଗୁଡ଼େ ଜାଣିଛ, ବହୁତ ମଞ୍ଚରେ ମଧ୍ୟ ପଚାରି ଚାଲିଛି। କହୁଛି, ମୁଁ କହୁଛି, ମୁଁ ସମସ୍ୟା ଦେଇଛି ମାନେ ସମାଧାନ ନିଶ୍ଚୟ କରିଦେବି। ପ୍ରକୃତରେ ସତ୍ୟ ଯୁଗରେ ଭଗବାନ କୃଷ୍ଣ ମୋହିନୀ ରୂପ ଠିକ, ତ୍ରେତୟା ଯୁଗରେ ରାବଣ କାଚି ରୂପ ଧାରଣ କରିଥିଲେ ନାରୀ ରୂପ ଠିକ, ଦ୍ୱାପରରେ ଓଲଟେଇବନି, ପ୍ରଥମେ ଅର୍ଜୁନ ବୃହନ୍ନଳା। କଳିଟା କହିଦେବି, କଳିଟା କହିଦେବି। ନାମ ହଉଛି ହରିବନ୍ଧୁ, ନାମଟା ହଉଛି ହରିବନ୍ଧୁ, ନାରୀ ରୂପ ଧାରଣ ନିମା ଅର୍କ, ନିମା ଅର୍କ, ଅର୍କ ବୋଲେ ସୂର୍ଯ୍ୟ, ନିମ ହେଲା ନିମ ଗଛ ଆଉ ସୂର୍ଯ୍ୟ ସମେଶ୍ୱର କରି ପ୍ରଥମ ଥର ପଶ୍ଚିମ ଦିଗରୁ ସୂର୍ଯ୍ୟ ଉଦୟ କରିଥିଲେ ଯୋଉ ଋଷି, ନାମ ହଉଛି ହରିବନ୍ଧୁ। 12 ବର୍ଷ ନିର୍ଜଳା ନିଅନ୍ନ ତପସ୍ୟା କରି ପ୍ରଥମ କରି ଯେ ପଶ୍ଚିମରେ ସୂର୍ଯ୍ୟକୁ ଉଦୟ କରେଇଥିଲେ, ସେଇ ପ୍ରଥମେ ନାରୀ ଧାରଣ କରିଥିଲେ।
ଆପଣ ଦଶମ ଶତାବ୍ଦୀ ଆଡ଼େ କହିଦେଲେ,
ହଁ, ଦଶମ ଶତାବ୍ଦୀ ପରା,
ତାପରେ ବି ତାପରେ
ଦଶମ ଶତାବ୍ଦୀ, ତାପରେ ଦ୍ୱାଦଶରେ ଜଣେ, ପଞ୍ଚଦଶରେ ଜଣେ, ତାପରେ ଭୀମ ଭୋଇ, ତାପରେ ଗୌରାଙ୍ଗ, କେତେ ଅଛନ୍ତି ନମ୍ବରିଂ କଲେ ଆଗକୁ ଆଗକୁ ଯିବା।
ହଁ।
ସୁନ୍ଦର କଥା, ଜ୍ଞାନ ସମସ୍ତଙ୍କର ଅଛି। ଉପସ୍ଥିତ ବୁଦ୍ଧି ଯେତେ ଯାହା କରିଛ, ଏଣିକି ଆପଣ କାମ ଆପଣ କରନ୍ତୁ। ଏ ଦିଟା ଠିକ ଅଛି, ଏ ଗୋଟିଏ ଠିକ ଅଛି। ହଁ, ରାବଣ, ରାବଣ।
ଧନ୍ୟବାଦ। ଏବେ ଆମେ ଆଗକୁ ବଢିବା। ଆମର କ୍ଲିୟର ହେଇଗଲା ଯେ ଯିଏ ଯୋଉ ଅନୁସାରେ ସିଏ ଆମର ଗୋଟିଏ ମୋ ପ୍ରଶ୍ନର ଗୋଟିଏ ଉତ୍ତର ଦେଇଛନ୍ତି, ସିଏ ବି ଦେଇପାରିନାହାନ୍ତି, ଏକର ନାବିକ ଦେଇପାରିନାହାନ୍ତି। ବାସ୍, ଭଗବାନ କୃଷ୍ଣ ଦିନେ ସୁଦାମାଙ୍କୁ ପାର କରିଥିଲେ, ସେ ସେଇଟା କହିଲେନି, କହିଥିଲେ ଠିକ ହେଇଥାନ୍ତା, କିଛି ବି କହିଲେନି। କହିଛନ୍ତି କିଛି? ନନ୍ଦ ଯଶୋଦାକୁ କେବେ ସେ ପାର। ତେଣୁ ଆଲୋଚନାକୁ ଯିବାନି। ଧନ୍ୟବାଦ, ବହୁତ ବଢିଆ ହେଇଛି। ଏବେ ରାଧାକୃଷ୍ଣ ମିଳନ କରିକି ଯାଆନ୍ତୁ। ରାଧାକୃଷ୍ଣ ଟିକେ ମିଳନ ହଉ।